ଜନତା ଖୋଜୁଛନ୍ତି ଯୋଗୀ ଦେବଦତ୍ତଙ୍କୁ, ହେଲେ ଦଳ ଦେଲା ନାହିଁ ଟିକେଟ। ଯୋଗୀ ଓ ସିଦ୍ଧାନ୍ତଙ୍କ ମଧ୍ୟରେ କାହାର ଅଧିକ ଲୋକପ୍ରିୟତା? ବିନା ଯୋଗୀରେ ଜିତିପାରିବେ ତ ସିଦ୍ଧାନ୍ତ? ଆଜ୍ଞା ହଁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ରାଜ୍ୟ ରାଜନୀତିରେ ଖୁବ୍ ଚର୍ଚ୍ଚା। କାରଣ ବର୍ଷ ବର୍ଷ ଧରି ନିରନ୍ତର ଲୋକଙ୍କ ସେବା କରି ଆସୁଥିବା ଯୋଗୀ ଦେବଦତ୍ତଙ୍କୁ ଏଥର ଟିକେଟ ଦେଇନି ବିଜେପି। ହେଲେ ଅପରପକ୍ଷରେ ମାତ୍ର କେଇଦିନ ହେବ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳ ଟିକେଟ ଦେଇଛି, ଯାହାକୁ ନେଇ ରାଜ୍ୟ ବିଜେପି ପୁନଃ ବିଚାର କରି ଯୋଗୀ ଦେବଦତ୍ତଙ୍କୁ ବିଜେପି ପ୍ରାର୍ଥୀ କରନ୍ତୁ ବୋଲି ସାଧାରଣ ଜନତା ଦାବି କରିଛନ୍ତି। କାରଣ ଦିଗପହଣ୍ଡିରେ ଅଭିନେତା ନୁହେଁ, ବରଂ ଏଥର ଜନନେତାଙ୍କୁ ବିଜେପି ପ୍ରାର୍ଥୀ କରୁ ବୋଲି ସବୁଠି ଦାବି ଉଠିଛି। କେବଳ ଯୋଗୀ ହିଁ ଏଥର ନିର୍ବାଚିତ ହେଲେ ବିକାଶ ଓ ସେବା ଆଗକୁ ଯାଇପାରିବ ବୋଲି ଅଞ୍ଚଳବାସୀ ବିଶ୍ୱାସ ରଖିଛନ୍ତି। ତେବେ ଅନ୍ୟପଟେ ଯେତେବେଳେ କେନ୍ଦ୍ର ନେତୃତ୍ୱ ଏଥର ଓଡ଼ିଶା ଯୋଗୀ ଭାବେ ପରିଚିତ ଥିବା ଦେବଦତ୍ତଙ୍କୁ ନିଶ୍ଚୟ ପ୍ରାର୍ଥୀ କରିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ରାଜ୍ୟ ନେତୃତ୍ୱ ଏଥିରେ ପରିବର୍ତ୍ତନ କରିଛନ୍ତି। ତେଣୁ ଯଦି ରାଜ୍ୟ ବିଜେପି ଯୋଗୀଙ୍କ ପୁନଃ ବିଚାର ନ କରନ୍ତି, ତେବେ ଏହା ଦଳ ପାଇଁ ବୁମେରାଂ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଯୋଗୀ ଦେବଦତ୍ତଙ୍କ ବିନା ସହଯୋଗରେ ସିଦ୍ଧାନ୍ତ ନିର୍ବାଚନ ଜିତିପାରିବେ ନାହିଁ ବୋଲି କୁହାଯାଉଛି। ଯଦି ଅଭିନେତା ହିସାବରେ ସିଦ୍ଧାନ୍ତଙ୍କ କିଛି ଲୋକପ୍ରିୟତା ରହିଛି ସତ, କିନ୍ତୁ ନିଜର ନିରନ୍ତର ସେବା ଓ ସନ୍ନ୍ୟାସୀ ଜୀବନଯାପନ ପାଇଁ ସାରା ଅଞ୍ଚଳରେ ଯୋଗୀ ଦେବଦତ୍ତଙ୍କର ବି ଭିନ୍ନ ଏକ ପରିଚୟ ସୃଷ୍ଟି ହୋଇଛି। ଏଣୁ ସେବା ଆଗରେ ଏଥର ଅଭିନେତାଙ୍କ ଲୋକପ୍ରିୟତା ଫେଲ୍ ମାରିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ହରିଓମ, ଜୟ ଶ୍ରୀରାମ। ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି। ମୋତେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଆହ୍ୱାନ କ୍ରମେ ବିଜେପିରେ ମୁଁ ଯୋଗ ଦେଇଥିଲି ଫେବୃଆରୀ 12 ତାରିଖରେ। ମୋତେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ଟିକଟ ଦିଆଯିବ। ଆଉ ମୁଁ ମଧ୍ୟ ସମସ୍ତ survey, officially non officially survey ରିପୋର୍ଟରେ ଏକ ନମ୍ବରରେ ଅଛି। ଆଉ ମୋ ଅଞ୍ଚଳବାସୀଙ୍କ ପ୍ରେରଣା, ଉତ୍ସାହ, ତାଙ୍କର ଉଦ୍ଦୀପନାରେ ମୁଁ ଏ ଦଳରେ ଯୋଗ ଦେଇଥିଲି। ଆଜି କିନ୍ତୁ ମୋତେ ଟିକଟରୁ ବଞ୍ଚିତ କରିଥିବାରୁ ଆମ ଅଞ୍ଚଳରେ ଜନ ଆକ୍ରୋଶ ବଢ଼ିଛି। ଜନତା ପୁରା କ୍ଷୁବ୍ଧ ହୋଇକି ଅଛନ୍ତି ଆଉ ପରିବର୍ତ୍ତନ କରିବା ପାଇଁ ସେମାନେ ରାଜ୍ୟ ବିଜେପି ସଭାପତିଙ୍କ ଉପରେ ଚାପ ପକାଉଛନ୍ତି। ଯଦି ଅଞ୍ଚଳବାସୀକୁ ବିଜେପି ଦଳ ସମ୍ମାନ ଦିଏ, ହେଲେ ପରିବର୍ତ୍ତନ କରିବାର ନିତ୍ୟାନ୍ତ ଆବଶ୍ୟକ ରହିଛି।
ଆମେ କୋଟିନଣ୍ଡା ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପାଇଁ ଶ୍ରୀ ଯୋଗୀ ଦେବଦତ୍ତ ମହାରାଜଙ୍କୁ ଆମେ ଗ୍ରହଣ କରିବାକୁ ଚାହୁଁଛୁ। କାରଣ ଆମର ବିଶ୍ୱାସ ଯେ ଦେବଦତ୍ତ ମହାରାଜ ଆମ ପାଇଁ କିଛି କରିବେ। ତେଣୁ ଦଳୀୟ କର୍ମୀ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଦେବଦତ୍ତ ମହାରାଜଙ୍କୁ ଟିକଟ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ ଆଉ ସେ ଆମ ପାଇଁ କିଛି କରିବେ ବୋଲି ଆମର ଆଶା, ଆମର ବିଶ୍ୱାସ। ଅଞ୍ଚଳବାସୀ ସମସ୍ତଙ୍କୁ ଏଇଟା କହିବାକୁ ରିକ୍ୱେଷ୍ଟ ମୁଁ କରୁଛି କି ଯୋଗୀ ଦେବଦତ୍ତ ମହାରାଜ ପାଇଁ କିଛିଟା ଗୋଟେ ଆମେ କରିବା ପାଇଁ ଚାହୁଁଛୁ। ସିଏ ଆମେ ତାଙ୍କ ପାଇଁ କଲେ, ସେ ଆମ ପାଇଁ କିଛି ଗୋଟେ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।